ସାଇକେଲରେ ବୁଲିବେ ଭାରତ। ଭାରତୀୟ ସଭ୍ୟତା ଓ ସଂସ୍କୃତି ଶିଖିବାକୁ ଇଟାଲୀରୁ ଆସୁଛନ୍ତି ପର୍ଯ୍ୟଟକ। ଇମା ଇନଗ୍ରେସିଆ ଇଟାଲୀରୁ ଆସି ଗବେଷଣା କରୁଛନ୍ତି ଭାରତୀୟ ସଭ୍ୟତା ଓ ସଂସ୍କୃତି ଉପରେ। 3 ମାସ ପୂର୍ବେ ସେ ନେପାଳ ଦେଶରେ ଥିଲେ ଓ ନେପାଳ ଦେଶର ସଭ୍ୟତା ଓ ସଂସ୍କୃତି ଉପରେ ଗବେଷଣା ଜାରି ରଖିଥିଲେ। ବର୍ତ୍ତମାନ ସେ ଭାରତକୁ ଆସିଛନ୍ତି। ସୁଦୂର କଲିକତା ସହରଠାରୁ ସେ ସାଇକେଲ ଯୋଗେ ଓଡ଼ିଶାରେ ପହଞ୍ଚି ଓଡ଼ିଶାର ସଂସ୍କୃତି ଓ ସଭ୍ୟତା ଉପରେ ଗବେଷଣା କରିଥିଲେ। ତାଙ୍କଠୁ ଜାଣିବାକୁ ପାଇଲୁ, ସେ ବର୍ତ୍ତମାନ ଓଡ଼ିଶା ସାରା ସାଇକେଲ ମାଧ୍ୟମରେ ପରିଭ୍ରମଣ କରି ଆନ୍ଧ୍ର ପରିଭ୍ରମଣ ପାଇଁ ବାହାରିବେ। ସେ ଗଣିତରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ଓ ସେ ଜଣେ ସନ୍ତରଣ ଶିକ୍ଷକ ମଧ୍ୟ। ଭାରତୀୟ ସଂସ୍କୃତି, ପରମ୍ପରା, ବିଭିନ୍ନ ପ୍ରକାର ଭାଷା, ଲୋକକଳା, ବିଭିନ୍ନ ସଭ୍ୟତାକୁ ନେଇ ସେ ତାଙ୍କର ମତ ଦେଇଥିଲେ ଓ ଆମ ଦେଶକୁ ଆସି ସେ ବହୁତ ଖୁସି ବୋଲି ଟାଇମ୍ସ ଅଫ୍ କଳିଙ୍ଗ ଚ୍ୟାନେଲକୁ ଜଣାଇଥିଲେ। Bureau report, RCN Odia.